ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଜଷ୍ଟ ହେଉଛି ବ୍ରସ୍ କରିକି ଆସିଲି, ଠିକ୍ ଅଛି। ତ ଏବେ ଜଷ୍ଟ ଗୋଟେ ବ୍ରେକଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ମର୍ଣ୍ଣିଂ ଓଟ୍ସ ବ୍ରେକଫାଷ୍ଟଟା। ଆଉ ଏଇଟା ମାନେ ଏଇଟାର ଯଦି ତମକୁ ରେସିପି ଦରକାର ଏଇ ବ୍ରେକଫାଷ୍ଟ ପୁରା ଇଏର, ମୋତେ କମେଣ୍ଟ ସେକ୍ସନରେ କହିବ, ମୁଁ ପୁରା ପ୍ରପର୍ ଆର ଗୋଟେ ଭିଡ଼ିଓ ମାନେ କହିଦେବି। ଆଉ ଯଦି ଜିମ୍ ଯାଉଛ ଭାଇ, ବେଷ୍ଟ, ମାନେ କମ୍ ସେ କମ୍ ତୁମକୁ ଏଥିରେ 25 ଗ୍ରାମ ପ୍ଲସ୍ ପ୍ରୋଟିନ୍ ମିଳିବ। ଆଉ ବେଷ୍ଟ ଏଟା ଗୋଟେ ମାନେ ବ୍ରେକଫାଷ୍ଟ ଦେଖାଉଛି ତ, ଠିକ୍ ଅଛି। ତ ବ୍ରେକଫାଷ୍ଟ କରିସାରି ଆପଣମାନଙ୍କ ସହିତ ଦେଖା ହବ। ତାପରେ ମୁଁ ବାହାରିଥିଲି, ଭାବିଲି ଟିକେ ଯିବି ବୋଲି କୁଆଡ଼େ, କିନ୍ତୁ ଭାଇ ବର୍ଷା ଏଜୋରେ ନାଦିଲା। ଆଉ ଏଇଗୁଣା ଜଷ୍ଟ ସାରିଲା, ଏଇଗୁଣା ବୋଧେ ଆସିକି ଗୋଟେ ଦୁଇଟା ସାଢ଼େ ଗୋଟେ, ଗୋଟେ ସାଢ଼େ ଗୋଟେ ହେଲାଣି।
ଗୋଟେ ବାର।
ଗୋଟେ ବାର। ବର୍ଷା ପକାଉଥିଲା, ଏଇଗୁଣା ଜଷ୍ଟ ଛାଡ଼ିଲା ବର୍ଷା। ୱେଦରଟା ମସ୍ତ ଲାଗୁଛି। ଏବେ ଜଷ୍ଟ ଯିବା ଗାଡ଼ି କାମ କରି। ଯାଉ ଟିକେ ଖରା ଏଇଗୁଣା ହେଇଛି, ଫେର ସବା ବର୍ଷା ପକେଇବ କିଏ ଜାଣେ। ଖରା ବର୍ଷା ଲାଗି ରହିଛି ଭାଇ। ତ ଏବେ ଜଷ୍ଟ ଯାଉଛି ହେଉଛି ଟିକେ ଫୁଏଲ୍ ଅପ୍ କରିକି ତାପରେ ଯିବା ଆଉ। ତ ଏବେ ଜଷ୍ଟ ହେଉଛି ଏଠି ଫୁଏଲ୍ ଅପ୍ କରିକି ତାପରେ ଆମେ ଯିବା ଆଉ। ଏବେ ଜଷ୍ଟ ଆସିଲି ଏଠି, ବର୍ଷା ପକଉଛି ଭାଇ, ତା ଭିତରେ ବସିକି ଖାଉଛୁ ଚାଟ୍। ତ ଏବେ ଜଷ୍ଟ ଆସିଲି ହେଉଛି ଘରକୁ, ମାନେ ଅଧା ପୁଣି ଟୋଟାଲ୍ ଓଦା, ମାନେ ଯୁଆଡ଼େ ଯିବୁ ଖାଲି ବର୍ଷା ହେଉଛି। ସେପଟକୁ ଯାଇଥିଲି ଭାଇ ବର୍ଷା, ଏଠି ଜଷ୍ଟ କୁଆଇକି ଆସିଲି ଖାଇବାକୁ, ତଥାପି ବର୍ଷା। ଜଷ୍ଟ ଏବେ ଟିକେ ବର୍ଷା ଛାଡ଼ିଲା, ଆସିଲି ଘରକୁ। ତ ଏବେ ଯିବା ହେଉଛି ଚଣ୍ଡୀ ମନ୍ଦିର ପାଖକୁ। ଆଜି ହେଉଛି ଭାଲୁକୁଣୀ ଓଷା ପୂଜା ହେଉଛି, ତ ଚାଲନ୍ତୁ ଯିବା, ଦେଖା ହେବା ଏକାଥରେ ଭାଲୁକୁଣୀ ଓଷା ପୂଜା ପାଖରେ। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି ଏଇଠି ମନ୍ଦିର ପାଖରେ ପୂଜା। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି ହେଉଛି ମନ୍ଦିର ପାଖରେ। ଦେଖ, ମାନେ ଷ୍ଟାର୍ଟ ହେଇନି ପୂଜା, ସବୁ ଏଇନା ଫଟୋ ଫଟୋ ଉଠେଇବାରେ ବ୍ୟସ୍ତ। ଠିକ୍ ଅଛି। ହଁ, ତମ ଫଟୋ ଆସିଛି, ତମ ଫଟୋ ଆସିଛି, ଆସିଛି, ଆସିଛି। ଆରେ ହଁ, ସବୁ ସମସ୍ତେ ଅଛି। ବଢ଼ିଆ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ସମସ୍ତେ ଆସିବ। ହଁ, ବେଶ ବେଶ ବେଶ। ତ ତାପରେ ଭିତରକୁ ଯିବା, ଠିକ୍ ଅଛି। ତାର ପୂଜା ତ ଷ୍ଟାର୍ଟ ହେଇନି, ହବ ଆଉ ଟିକେ ପରେ ବୋଧେ। ଗୀତା ମାନେ ବହି ପଢ଼ା ହେଇନି, ଠିକ୍ ଅଛି। ମୁନା ଡନିରା ଭିତରେ ଅଛନ୍ତି ବୋଧେ ସମସ୍ତେ। ଇଏ ଲିଟିଲ ଦିଦି, ପୂଜା ଜଷ୍ଟ ଏବେ ଆରମ୍ଭ ହବ। ହେଉଛି ଜଣା ଦେଖ, ମାନେ ମମି, ବୋଉ, ଚନ୍ଦୁ ହେରିକା ଆସିଛନ୍ତି। ତ ଭାଇ କଣ କାମ ତମର? ତାପରେ ପୂଜା ହେରିକା ଏଇଠି ଦେଖ, ଏଠି ମୁନା, ଡୋନି, ଡୋନି, ମୋନା ସବୁ ଅଛନ୍ତି। ଏଠି ପୂଜା ଚାଲିଛି ଏବେ। ଲିଟିଲ ଦିଦି ପୁରା ମାନେ ଝାଲନାଳ, ପୁରା ସବୁଠୁ ଅଧିକ ପୂଜା କରିଦେଇଛନ୍ତି। ମେନ୍ ପୂଜାରୀ କିଏ? ନୀତି ଦିଦି? ସୁନେନାର କଣ ହେଲା? କାହିଁ ସେ କାନ୍ଦୁଛି? କଣ ହେଲା? କାନ୍ଦୁଛି କାହିଁ? ଫଟୋ ଉଠଉନି ବୋଲି କାନ୍ଦୁଛି। ତୋର ଫଟୋ ଉଠୁନି ବୋଲି କାନ୍ଦୁଛି, ଏୟା ନା? ସାବ୍ ଆୟ, ଉଠେ ଭାଇ। ହଉଛି ସେ ଫଟୋ ଉଠେଇବ ବୋଲି ଗୋଟେ ଛୁଆଟେ କାନ୍ଦୁଛି ଏଠି। ଓ କାନ୍ଦା କାନ୍ଦା କାନ୍ଦା, ଉଠିବ ଫଟୋ ତୋର। କାନ୍ଦନା କାନ୍ଦନା। ଛୁଆ ଏଠି ସବୁ ବସୁଛନ୍ତି। ତୁ ଏଠି ପୂଜା କରୁନା କି? କଣ ଫୋନ୍ ଚଲଉଛ? କାମ ନାହିଁ କିଛି। ସେଇ ଏଠି ଏଇ ସବୁ ମାହୋଲ ଏଠି। କଣ ପଡ଼ିବ ବ୍ଲଗରେ? ହଁ, ଏଇଟା ପଡ଼ିବ। ହଁ, ସେଇଆ। ହଁ, ଏଇଗୁଣା କଣ ହବ? କଣ ହବ ଏଇଗୁଣା କହୁନା?
କ'ଣ କହୁନା, କ'ଣ କଥା କହିବ ନାହିଁ? ପୁଷ୍ପାଞ୍ଜଳି ଦିଆ ହବ ଏବେ। ଆଉ ତମେ ଚାଲ, ତମେ ଚାଲ, ପୁଷ୍ପାଞ୍ଜଳି ଦବ ଠାକୁରଙ୍କୁ। ଚାଲ ଚାଲ ଚାଲ। ଆରେ, ତୁ କାଇଁ ଅଲଗା ଠିଆ ହେଇଛୁ? ତତେ ଅଲଗା କରିଦେ, ଯା ଯା। ପୁଷ୍ପାଞ୍ଜଳି କରିବା ସରିଲା, ଠିକ୍ ଅଛି। ଏଗୁଡ଼ା ପୂଜା ଯେତିକି ହବନି, ଫଟୋ ସେତିକି ଅଧିକ ଉଠିବ। ଏଠି ଲିସ୍ନା ଦିଦି ଆଉ ପୂଜା ଦିଦି, ଠିକ୍ ଅଛି, ହେଲା। ପୂଜା ଦିଦି ଆଉ ଲିସ୍ନା ଦିଦି। ତାପରେ ଫଟୋ ଉଠା ସରିଲାଣି, ଫଟୋ ଉଠା ସେସନ୍ ଚାଲିଛି ଏଠି। କା ଫୋନ୍ରେ କେତେ କାପାସିଟି ଜିବି ଅଛି, ହେଲା, ସେଇଠି ଫଟୋ ଉଠିବ। କ'ଣ କହିଲ? କାହାର କେତେ ଭଲ ଫଟୋ ଆସିବ, ଇନଷ୍ଟାଗ୍ରାମରେ ସବୁ ଫଟୋ ପଡ଼ିବ। ଆର ତ ମୁଁ ସବୁଠୁ ଅଧିକ ଉଠେଇଛି ବୋଧେ, ହେଲା। ତାପରେ ଆହୁରି ଉଠେଇଦେବି। ଚୁପ୍। ତାପରେ ଏଠି ଫଟୋ ସୁଟ୍ ଚାଲିଛି ଆମର। କାହାର? ଚାଲ ଚାଲ। ଆଉ ତମର ବହୁତ ଫଟୋ ଉଠି ଯାଇଛି ଭାଇ। ହଉ, ମୋ ଫୋନ୍ର ଚାର୍ଜ ସରିଲାଣି ଭାଇ, ମୋ ଫୋନ୍ ଆଉ ଚାର୍ଜ ନାହିଁ, ଚାର୍ଜ ନାହିଁ। ଆଉ ଉଠଉଛି। ସବୁ ଠାକୁରଙ୍କ ଭୋଗ କରିବା ସବୁ ଥୁଆ ହେଇଛି ମାଙ୍କର। ଲାଡୁ ଆଗେ ଯାଇ ଠିଆ ହେଇଗଲାଣି ଫଟୋ ଉଠିବ ବୋଲି। ମୁଁ ତ ଏପଟେ ତିନିଟା ପିଲା ଆମର ବସିକି ଫ୍ରି ଫାୟାର ଖେଳୁଛନ୍ତି। ଫ୍ରି ଫାୟାର ନା ଭାଇ? ବୋଲେ ଫ୍ରି ଫାୟାର ଖେଳୁଥିବ ନା ଆମର। ବହି ପଢ଼ା ଚାଲିଲାଣି ଆମ ଛୁଆଙ୍କର। ମେହେନ୍ଦି ଲଗା ଚାଲିଛି, ମେହେନ୍ଦି। ଇଏ ମୁଁ ତାର ବସିକି ଠାକୁର କ'ଣ କରୁଛୁ? ନଡ଼ିଆ କଣ ତ ଏଠି ପଢୁଛନ୍ତି ଲିସ୍ନା ଦିଦି, ଡୋନି, ପୂଜା ଦିଦି ଆଉ ଲାଡୁ। କାହାକୁ ଏଠି ବୋଲୁଛନ୍ତି ନା କଣ ହଉଛନ୍ତି ଭାଇ, ମୁଁ ଭାବୁଛି। ହଁ। କି ବୋଲ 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 ଏଠି ବୋଲ। ଏ ଭୁଲ ହେଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ବୋଲିବ ଲାଡୁ ବୋଲିବ, ସେଥିପାଇଁ ଭାଷଣ। କୋଉ ଭାଷଣ? ପୂଜା ଦିଦି କଣ କହିବେ? ଏ ବୋଲ ବୋଲ। ଏ ସବୁ ହୁଳୁହୁଳି ପକା। ଏରେ ଭାଇ, ଇଏ କଣ ପୂଜା କରୁଛନ୍ତି କି ଆଡେ ସବୁ? ହଁ, ସମସ୍ତେ ଗଲା। ପୂଜା ଶେଷ ସରିଲା। ହେ ଭଗବାନ, ହେ ଭଗବାନ। ଭାଇ, କିଏ ଗୀତ ଗୀତ ବୋଲିଲା ନାହିଁ, ତମେ ତ ନାଚି ଡା କରିବା କଥା କର।
ମୋର ତଣ୍ଟି ପଡି ଯାଇଛି, ଫିର ବି ମୁଁ ଠାକୁର ପୂଜା କରିବାକୁ ଯୋଉ ଇଚ୍ଛୁକ।
ଓହୋ ଭାଇ, କହନା ଆଉ କହନା, ତୁ କହନା। ସମସ୍ତେ ଏଇଠି ସରିଯାଇ, ସମସ୍ତେ ପୂଜା ହେଇଗଲା। ଠାକୁରଙ୍କ ଆଜି ପୁରା ଫାଙ୍କା ଅଛି। ତା ପୂଜା ସରିଲାଣି, ଠିକ ଅଛି। ଏଠି ମିଟିଂ ବସିଛି, କି ମିଟିଂ ହଉଛି ମୁଁ ଜାଣିପାରୁନି ଭାଇ। କଣ ହଉଛି?
ଭାଇ, ଗାଁରେ ଲୋକ ଉଠିକି ପଳେଇ ଆସିବେ ରେ। ଏ କ'ଣ ଚାଲିଲାଣି ଭାଇ, ଠାକୁରଙ୍କ ପୂଜାରୁ ଇଆଡ଼େ ବଲିଉଡ ଗୀତ ଚାଲିଲାଣି। ଆହ, ପୁରା ଭାଲୁକାଣି ବସ୍ତାରେ ଏଇଆ ପୂଜା ହେଇଛି, ଏଇଆ ପୂଜା ହେଇଛି, ଏଇଆ ତମେ ଏଇଆ ତାକୁ ଶିଖେଇଲ। ପିଛେ ପିଛେ। ତାଙ୍କର ଲାଷ୍ଟ ମିଟିଂ ହେଉଛି କାଲି ପାଇଁ, ଯେ କାଲି କ'ଣ ହବ ସେଇଥିପାଇଁ ଚେୟାର ଉପରେ ଠିଆ ହେଇକି ମିଟିଂ ହେଉଛି। ଏ ତା କଥା କିଏ ଶୁଣିଲାନି? ଏ ତା କଥା ଶୁଣ ରେ, ତା କଥା ଶୁଣ।
କାଲି ଯଦି 10ଟା ବେଳେ କେହି ନ ଆସିବ ପୂଜା ଭୋଗରାଗ କରିବାକୁ, ତାହେଲେ ଆଜି ତସଲା ଘରକୁ ନେଇକି ପଳାଅ। ଏତିକି କହି ମୋ ବକ୍ତବ୍ୟ ଶେଷ। କାଲି ଭୋଗ ବଣ୍ଟା ହବ।
ଆଜି ଏଇଟା କ'ଣ ହଉଛି ସବୁ? ଘରେ ରଖା ହଉଛି ସବୁ।
ଆମ ତସଲା ଥୋଇ ଦେଇଛୁ।
ସବୁ ବସ୍ତା ହଁ ହଁ ଘର ତ କିଛି ନାହିଁ। ଏ କ'ଣ ହଉଛି? ଖାଲି
ମୁଁ ଭୋଗରେ ଯାଇ ଲଡୁ ନଉଛି ଲୁଲୁ ପାଇଁ।
କ'ଣ ହଉଛୁ?
ଲୁଲୁ ପାଇଁ ଲଡୁ।
ଲୁଲୁ ଲୁଲୁ ସବୁ ଚାଲିଛି ସବୁ। ଏବେ କିଏ ଯୋଉ ତସଲା ଫସଲା ଧରି ସବୁ ତସଲାରେ କ'ଣ ଭୋଗ? ତୁ ତସଲା କାହିଁ ଏଠି? ନାନା କ'ଣ କରୁଛି ଏଇଠି? ଲୁଡୁ ଆଉ କ'ଣ ହେଲା? ନା, ମୁଁ ଖାଇଛି ଖାଇଛି ଖାଇଛି। ଆଉ ଦେ ଲାଡୁ, ତୋ ତସଲା କାହିଁ? ତୋ ତସଲା କାହିଁ? ଏ ଛୁଆଟା ଗଳି ପଡ଼ିବ ହେ ବସ୍ତା ଏତିକି। ଭଗବାନ, ଛୁଆଟାକୁ କାହିଁକି ହଇରାଣ କରୁଛ? ଛୁଆ ଗୁଡ଼ାକୁ କାହିଁକି ହଇରାଣ କରୁଛ? ଚାଲ ଚାଲ ସବୁ ଚାଲ ଚାଲ, ସରିଲା ସରିଲା। ପଚାରେ ହଉଛି ମେନ୍ ନିତୁ ଦିଦି, ସରିଲା ସବୁ, ଏବେ ଯିବା ଘରକୁ। ଆର ଭୋଗ ଏତିକି ଅଛି।
ଏଇଟା କାଲି ଆମ ଭସାଣି ପାଇଁ ଭୋଗଟା।
ଗୋଟେ କାମ କରନା, ଏଇଟା ସବୁ ଜୁସ୍ କରିଦେଇଥିବ, ଯିଏ ଗଳି ପଡ଼ିବ ତାକୁ ପିଇଦବ ଟିକେ ଫ୍ରୁଟ୍ ଜୁସ୍। ହଁ, ସେଇଥିପାଇଁ ଜାଣିନି ଭାଇ। ଚଲ। ଏ ଭାଇ, ମତେ ଲାଷ୍ଟ କାମ ଧରେଇଦେଲେ।
ଏ ଆମ ଡୋନି ଆଉ ରାଜା ଭାଇ ନେଇକି ଯାଉଛନ୍ତି ବୋଇକି। ଆମର ବସ୍ତେ ଆଳୁ ଥିଲା, ତାକୁ ଦିଆହେଇଛି କାଟିବା ପାଇଁ।
ଅନ୍ଧାର, ଆଉ କିଛି ଦେଖା ହବନି, ଏଠି ଅନ୍ କରିଦେ। ସରିଲା ସବୁ, ଚଲୋ, ବାଏ ବାଏ। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ମାନେ କାଲି। କାଲି ହେଉଛି ତାଙ୍କର ଡିଜେ ବଗେରା ଆସୁଛି ଭସାଣି। ଠିକ୍, ବାଏ ବାଏ।
ମୁଁ ନାଚିକି ଫଟେଇବି।